Welcome to my YouTube channel. ଆଜି ଆପଣମାନଙ୍କୁ ମୁଁ ଏମିତି ଏକ ଜାଗା ବୁଲି ନେବା ପାଇଁ ଚାହୁଁଛି, ଯାହାକୁ ଆପଣମାନେ କେବେ ବି ଦେଖିନଥିବେ। ଯଦି ସେ ଜାଗା ବିଷୟରେ ଆଉ କିଛି ବିଶେଷ ମହତ୍ତ୍ୱ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ମଝିରୁ ସ୍କିପ୍ କରିବେ ନାହିଁ। ଏବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ନମସ୍କାର ସାଙ୍ଗମାନେ, ଦେଖୁଛନ୍ତି ବର୍ତ୍ତମାନ ଆପଣ ମୋ ପଛପଟେ ଯେଉଁ ପାହାଡ଼ ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ ସେ ପାହାଡ଼। ବର୍ତ୍ତମାନ ଆମେ ସେ ଯେଉଁ ଦୂରରେ ଯେଉଁ ପାହାଡ଼ ଦେଖାଯାଉଛି, ବର୍ତ୍ତମାନ ଆମେ ସେଇ ପାହାଡ଼ ପାଖକୁ ଆମେ ଯିବୁ। ଯେଉଁ ପାହାଡ଼ରେ ମନ୍ଦିର ଅଛି, ସେ ପାହାଡ଼ ଉପରେ ମନ୍ଦିର ଅଛି, ଝରଣା ଅଛି, ଯାହାକୁ ଆମେ ଆପଣମାନଙ୍କୁ ସେୟାର କରିବୁ। ବର୍ତ୍ତମାନ ଆମେ ଆସି ଗଡ଼ଚଣ୍ଡୀ ପାଖରେ ପହଞ୍ଚିଗଲୁଣି। ଦେଖନ୍ତୁ, ଇଏ ହେଉଛି ଗଡ଼ଚଣ୍ଡୀର ଦୃଶ୍ୟ, ଆପଣମାନଙ୍କୁ ମୁଁ ଦେଖାଉଛି। ଇଏ ହେଉଛି, ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଯିବୁ। ପାହାଡ଼ ପାଖକୁ ଯିବା ପୂର୍ବରୁ ପ୍ରଥମେ ଚାଲନ୍ତୁ ମା ଗଡ଼ଚଣ୍ଡୀଙ୍କର ଦର୍ଶନ କରିନେବା। ଆପଣମାନେ ଦେଖନ୍ତୁ, ଇଏ ହେଉଛି ମା ଗଡ଼ଚଣ୍ଡୀଙ୍କର ଦେବୀ ମୂର୍ତ୍ତି। ହୁଁ ଆ ସୁନ୍ଦର, ଅତି ସୁନ୍ଦର।
ଦେଖନ୍ତୁ, ଇଏ ହେଲା ପାହାଡ଼ରୁ ଆସୁଥିବା ଝରଣାର ପାଣି। ଇଏ ପାଣି ବହୁତ ଅମୂଲ୍ୟ। ଦେଖନ୍ତୁ।
ବଢ଼ିଆ ବଢ଼ିଆ, ସୁପର।
ଦେଖନ୍ତୁ ଏ ପାଣି।
ଏଠି ପଥର ପଥର କଣା କରିକି ମାନେ ଝରଣା ପାଣି, ବର୍ତ୍ତମାନ ପାଣି ଗଳୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି ଏ ଜାଗା। ଇଏ ହେଉଛି ଗଡ଼ଚଣ୍ଡୀର ଦୃଶ୍ୟ ଆଜ୍ଞା। ଆପଣମାନେ ଯଦି କେବେ ଆସିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଆଡ୍ରେସଟା ମୁଁ ମାନେ ଲିଙ୍କ କରିଦେବି। ବର୍ତ୍ତମାନ ଆପଣମାନେ ସେଇ ଆଡ୍ରେସରେ ଟିକେ ଆସିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଗଡ଼ଚଣ୍ଡୀ ପାହାଡ଼ ଉପରକୁ ଯାଉଛୁ। ବର୍ତ୍ତମାନ ସେ ପାହାଡ଼ କେତେ ସୁନ୍ଦର ଲାଗୁଛି। ଭାରି ସାବଧାନ, ଭାରି ମାନେ ସାବଧାନରେ ଯିବାକୁ ପଡ଼ୁଛି, କାହିଁକିନା ଏଠି ଯଦି ଥରେ ସ୍ଲିପ୍ କରିଗଲା, ତାହେଲେ ବଞ୍ଚିବାର ବହୁତ ମାନେ ଚାନ୍ସ କମ୍ ଅଛି। ଦେଖନ୍ତୁ ବର୍ତ୍ତମାନ ଏଠି ଝରଣା ପାଣିକୁ କାହିଁ ଦେଖୁଛନ୍ତି ଆପଣମାନେ। ଏ ଗଡ଼ଚଣ୍ଡୀରେ କେତେ ସୁନ୍ଦର ସୁନ୍ଦର ଜାଗା ଆପଣମାନଙ୍କୁ ମୁଁ ଦେଖାଉଛି। ଯଦି ଏ ଜାଗା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ନିଶ୍ଚିତ କରିବେ ଆଉ ଆମ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ।
ନା ନା, ଠିକ୍ ଅଛି।
ଦେଖନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଆପଣମାନେ ଯେଉଁଠି ଥାଆନ୍ତୁ ନା କାହିଁକି, ଆପଣ ବହୁମୂଲ୍ୟ ସମୟ ନଷ୍ଟ କରିକି ଆପଣମାନେ ଥରେ ଆସିକି ଏ ଜାଗା ଦେଖିକି ଯାଆନ୍ତୁ, କେତେ ଆପଣମାନଙ୍କୁ ଖୁସି, ବହୁତ ଖୁସି ଲାଗିବ ଆପଣମାନଙ୍କୁ। ଦେଖନ୍ତୁ ଏ ଦୃଶ୍ୟ କେତେ ମନକୁ ପ୍ରଫୁଲ୍ଲିତ କରୁଛି। ଏ ଦୃଶ୍ୟ, ଏମିତିଆ ଦୃଶ୍ୟ ଆଗକୁ ଆଗକୁ ଅଛି। ଦେଖନ୍ତୁ। ଏଇ ଦେଖନ୍ତୁ କେମିତିଆ ଦୃଶ୍ୟ।
Thank you, thank you. ଦେଖନ୍ତୁ, ବର୍ତ୍ତମାନ ମୋ ଭାଇ ଭାଇ ତ ଜାଗାଟା ପଛ ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି, କେତେ ସୁନ୍ଦର ଲାଗୁଛି।
ଦେଖନ୍ତୁ, କେମିତିଆ ଆପଣମାନେ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ପାଣି।
ଏ ଆଉ ଏତେ ଖେଳ ନା, ବୁଝିଲ ନା? ଆରେ ଆରେ, ବଢିଆ ଲାଗୁଛି ତୁ। ଗୋଟେ କାହା ଘରେ ପେଟେଇକିନା ହାଲୋ ହାଏ କରେ।
ନା, ସେ ତ ବିଷ୍ଣୁ ଆଉ ପୁରା ଶୟନରେ ଶୋଇଛି। ଆଉ ଆଜି ଭିଡ଼ିଓଟା ହବ ଭାଇ, କାଲି କେମିତି ଭାଇରାଲ ହେଇଯିବ ନା ସକାଳକୁ। ବର୍ତ୍ତମାନ ଆମେ ଯାଉଛୁ, ଦେଖନ୍ତୁ, ବର୍ତ୍ତମାନ ପାହାଚ ଉପରେ ପାହାଚ, ସିଡ଼ି ଉପରେ ସିଡ଼ି ଉପରେ ଯାଉଛୁ। ବର୍ତ୍ତମାନ ପାହାଡ଼ ଉପରକୁ, ପୁରା ବହୁତ ଉପରକୁ ଯାଉଛୁ ଆମେ, ଭାରି ଭୟ।
ଖୁସି କେମିତି ଲାଗୁଛି? ଆମକୁ ତ ବହୁତ ଭଲ ଲାଗୁଛି।
କଣ ଟୋଟାଲ ପତ୍ର ମୁଁ ପଛେ ଭଏସ ପତ୍ର ଦେଇଦେବି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ କେତେ ଉପରେ ଅଛୁ ପାହାଡ଼ର, ପୁରା ଅଧା, ମାନେ ଅଧା ରାସ୍ତାରେ ବର୍ତ୍ତମାନ ପହଞ୍ଚିଗଲୁ। ହଁ, ଯାଉ ଯାଉ ଯାଉଛି। ଦେଖନ୍ତୁ ଆଜ୍ଞା, ଏ ଝରଣାକୁ ଟିକେ ଭଲସେ ଲକ୍ଷ୍ୟ କରନ୍ତୁ, କେତେ ସୁନ୍ଦର ଭାବରେ ଏ ଝରଣା ପଥର କାଟିକିରି ଝରୁଛି। ତାହେଲେ ସେ ଟୋଟାଲଟା ଗାଧା ଗାଧାନା ଯାଇପାରିବୁନି ଘରକୁ।
ତୁ ଗାଧେଇବୁନି, ମୋବାଇଲଟା ଧରିବୁ। ଯାନି, ଏଠି ଗାଧେଇ ପଡ଼ିବୁ। ହ୍ୟାଲୋ, ନା ନା, ମୁଁ ଗାଡ଼ି ଛାଡ଼ି ଦେଇଛି। ଆରେ, ସେଇଥିପାଇଁ ମୁଁ ସନ୍ଧ୍ୟାବେଳକୁ ଯିବି, ତମ ସହିତ କଥା ହେବି। ହେଲା ନା ହେଇନି କାର୍ଯ୍ୟକ୍ରମ କିଛି? ହେଲା ନା, ହେଲା ନା କାର୍ଯ୍ୟକ୍ରମ?
ଯା ଯା, ଟିକେ ହଲୁନି ସେ, ଆଜି ହଲେଇ ଦବ। ଏ ମାର, ପଳାଇ ପଳାଇ। ଏ ଭଗବାନ, ତ ମାରିଦବ ଟେକି ନେଇ ପଳେଇ। ହଁ।
କ୍ୟାମେରା ନେଇକି ପଳେଇବ।
ହଁ।